ମଥା ପାତି, ଜର ପାତି, ମଥା ପାତି, ଏଇ ସାରା ଦୁନିଆ ସିଏ ମା, ଆମ ମା। ମନ ଯାର ମମତାର ସତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ମନ ଯାର ମମତାର ସତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯାର ପାଦେ ମଥା ପାତି, ଯାର ପାଦେ ମଥା ପାତି, ଏଇ ସାରା ଦୁନିଆ ସିଏ ମା, ଆମ ମା, ସିଏ ମା, ଆମ ମା। ନିଜେ ଦୁଃଖୀ ରହି ଆମକୁ ହସାଇ, ଜାଣିଛ କି ତାର ନାଁ? ନିଜେ ଭୋକି ରହି ଆମକୁ ଖୁଆଇ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ମା ବୋଲି ଏଇ ଗୋଟିଏ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼ାଇ ଦେଲେ ଛୋଟ ଲାଗେ ସାରା ସଂସାର। ମା ବୋଲି ଏଇ ଗୋଟିଏ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼ାଇ ଦେଲେ ଛୋଟ ଲାଗେ ସାରା ସଂସାର। ଧନ ବୋଲି କହି ଥରେ ଦେଲେ ସେ ଡାକ, ସରିଯାଏ ଜୀବନର ଅସରା ଦୁଃଖ। ଧନ ବୋଲି କହି ଥରେ ଦେଲେ ସେ ଡାକ, ସରିଯାଏ ଜୀବନର ଅସରା ଦୁଃଖ। ଯାର ଗାଳି ଫୁଲ ପରି, ଯାର ଗାଳି ଫୁଲ ପରି ଲାଗେ କଣ।
ସାରଦାରୀ ଫୁଲ ପରି, ସାରଦାରୀ ଫୁଲ ପରି ଲାଗେ କଣ ଆମ ମା, ଆମ ମା, ଆମ ମା, ଆମ ମା,
ଯେଉଁ ଦର୍ଶକ ବନ୍ଧୁମାନେ ଡେରିରେ ଆସିଛନ୍ତି, ଯେଉଁ ଦର୍ଶକ ବନ୍ଧୁମାନେ ଡେରିରେ ଆସିଛନ୍ତି, ସେମାନଙ୍କୁ ମୁଁ ଆଉ ଥରେ ରିମାଇଣ୍ଡ କରିଦେଉଛି। ଆଜ୍ଞା ହଁ, ବର୍ତ୍ତମାନ ଆପଣମାନଙ୍କ ମାନସ ପଟରେ ଆଙ୍କିଥିବା ଏ ସୁନ୍ଦର ଧ୍ୱଜଟିକୁ ଆପଣମାନଙ୍କ ମନ ପସନ୍ଦ ହୋଇଯିବ ବୋଲି ମୋ ନିଶ୍ଚିତ ଭାବରେ ଦୃଢ଼ ଆଶା ଓ ବିଶ୍ୱାସ। ଦର୍ଶକ ବନ୍ଧୁ, जी हाँ, तो दोस्तों, आने वालों को आने दो, जाने वालों को जाने दो। क्या दोस्तों, आने वालों को आने दो, जाने वालों को जाने दो, मगर रहने वालों को कुछ पल के लिए सोचने दो, क्योंकि आज इस महफिल में हंगामा होने वाला है। जी हाँ दोस्तों, ये शख्स जो कलाकार आपके सामने जो पेश करते हैं, ये शख्स कलाकार, ये कलाकार की सिर्फ एक ही अरमान होता है। दोस्तों, इन कलाकारों का सिर्फ एक ही अरमान होता है, वो है आप लोगों के हाथों की ताली। ତ ଦର୍ଶକ ବନ୍ଧୁ, ସେଥିପାଇଁକା ଇଂରାଜୀରେ ଜଣେ କବି କହିଯାଇଛନ୍ତି ଆଜ୍ଞା, ଇଂରାଜୀରେ ଜଣେ କବି କହିଯାଇଛନ୍ତି, "Life is a big coin, love is a small coin. Life is a big coin, love is a small coin. Wife is a lovely coin, lover is a silver coin, but clapping, clapping is a golden coin. So friends, giving us, giving us, giving us." ଆଜ୍ଞା, ସେଥିପାଇଁ ଆଜ୍ଞା ଓଡ଼ିଆରେ ଜଣେ କବି କହିଯାଇଛନ୍ତି, ସେଥିପାଇଁ ଆଜ୍ଞା ଓଡ଼ିଆରେ ଜଣେ କବି କହିଯାଇଛନ୍ତି। ଆଉ କଥା କଣ ଆଜ୍ଞା? ଦର୍ଶକ ମାନଙ୍କର କରତାଳି ଏ କଳାକାର ମାନଙ୍କର ଭାତ ଥାଳି। ଆଜ୍ଞା, ଆପଣମାନଙ୍କ ହାତର କରତାଳି ଏ କଳାକାର ମାନଙ୍କର ଭାତ ଥାଳି। ପ୍ଲିଜ ଟିକେ ଜୋରଦାର କରତାଳି ସହିତ ଦେବା ଦର୍ଶକ ବନ୍ଧୁ। ଧନ୍ୟବାଦ, ଧନ୍ୟବାଦ। Wish all the best. ତ ଦର୍ଶକ ବନ୍ଧୁ, ଏଇ ତାଲିର ମଜାକୁ ଆଉ ଟିକେ ଦ୍ୱିଗୁଣିତ କରିବା ପାଇଁ ବର୍ତ୍ତମାନ ମଞ୍ଚକୁ ଆମେ ଆମନ୍ତ୍ରଣ କରିବା ଆମ ଅନୁଷ୍ଠାନର ଲେଡି ଆନାଉନ୍ସର ମିସ୍ ସୁଧି। ଟିକେ ଜୋରଦାର ତାଲି ସ୍ୱାଗତ କରିବା ମିସ୍ ସୁଧି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୁଁ ସୁଧି ଆପଣମାନଙ୍କୁ ପ୍ୟାର ଭରା ନମସ୍କାର। ଭାଇମାନେ, ଆମ ସିଙ୍ଗର ଭାଇ ଏତେ ସୁନ୍ଦର ଗୀତ ଗାଇଲେ ମାଙ୍କର। ଯଦି ଆପଣମାନେ ମାକୁ ଭଲ ପାଉଥିବେ, 2 ସେକେଣ୍ଡ ଲାଇଟ୍ ଅଫ୍ ହବ। ଦେଖିବା ମା ମାନଙ୍କୁ କେତେ ଜଣ ଭଲ ପାଉଛନ୍ତି। ଖାସ୍ ମୋବାଇଲ ରଖୁଛନ୍ତି ନା, ସମସ୍ତଙ୍କର ବଡ଼ ବଡ଼ ମୋବାଇଲ। ଦେଖିବା କେତେଟା ଲାଇଟ୍ ହବ। ଦେଖିବା, ଏପଟେ ଜମା ନାହିଁ।
Wow, excellent, excellent, excellent.
ଆଉ କାଇଁ ମଝିରେ ଭଲ ପାଉନାହାନ୍ତି ମାକୁ? Thank you, thank you, thank you. ଭାଇମାନେ, ଗୋଟେ କଥା କହିବି, ମାକୁ କେବେ ବି ହତାଦର କରିବେନି। ଜୀବନରେ ମା ଥବ ତ ସବୁ ଅଛି। ମାକୁ କେବେ ଅନାଥ ଆଶ୍ରମରେ ଛାଡ଼ିବେନି। ମୁଁ ଭାଇମାନଙ୍କୁ ମୋର ଏତିକି ଅନୁରୋଧ କରୁଛି, ସବୁ ତ ସରିବ, ମଣିଷ ମରିବ, ପ୍ରେମ ତ ସରିବ ନାହିଁ। ସବୁ ତ ସରିବ, ମଣିଷ ମରିବ, ପ୍ରେମ ତ ସରିବ ନାହିଁ। ସେଇ ପ୍ରେମ ଦିନେ ପାଗଳ କରିଛି ଖାସ୍ ତମକୁ ପାଇବା ପାଇଁ।
ସେଥିପାଇଁ ତ ସୁଧି ମ୍ୟାଡାମ ମୁଁ କହୁଛି, ସେଥିପାଇଁ ତ ସୁଧି ମ୍ୟାଡାମ ମୁଁ କହୁଛି, ଭଲ ମୁଁ ପାଇଛି, ହୃଦୟ ବି ଦେଇଛି, ଭୁଲି ଯିବନି ସାଥୀ।
ଆଚ୍ଛା।
କଥା କଣ ଆଜ୍ଞା? ଭଲ ମୁଁ ପାଇଛି, ହୃଦୟ ବି ଦେଇଛି, ଭୁଲି ଯିବନି ସାଥୀ। ମୁଁ ମରିଗଲା ପରେ ବି ମୋ ମଶାଣକୁ ଦେଉଥିବ ଖଣ୍ଡେ ଖଣ୍ଡେ ପ୍ରେମ ଚିଠି।
ସତରେ କଣ?
Yes.
ସେଇଥିପାଇଁ କଥାରେ ଅଛି, ଉପରେ ଉପରେ ଭଲ ପାଉଥିବ, ହୃଦୟ କାହାକୁ ଦବନି।
Yes.
ଉପରେ ଉପରେ ଭଲ ପାଉଥିବ, ହୃଦୟ କାହାକୁ ଦବନି। ଇଏ ପୁଅ ପିଲା ଜାତିଟା ଏଡ଼େ ବେଇମାନି, ନିଜର ସେ କେବେ ହେବେନି।
ଭାଇ, ମ୍ୟାଡମ କାଁ ବୋଲଛନ୍ ଯେ?
ଦେଖିଲା କେତେ ସିଟି।
ଭାଇ, ମ୍ୟାଡମଙ୍କ ଲାଗି ପଦେ କହେମି କାଁ? ହଁ ବୋଲେ କହେମି, କାଁ ବୋଲଛ? କହେମି ତ? ଯଦି ଭଲ ଲାଗଲେ ପ୍ଲିଜ ଟିକେ ଜୋରଦାର ତାଲି ହେବାର କଥା ହେବା। ବେଲେ ର ପହଲା ଗୋଟେ ଚୁଟକୁଲା ନୁ ଆରମ୍ଭ କର୍ମା, ଯେନ୍ଟା ବର୍ତ୍ତମାନ ଆମ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଭାଇରାଲ ହଉଛେ। କଥା କାଣା ଆଜ୍ଞା? ବେଡ଼ି ଭାଜୁଛେ, ଝୋଲ ନାଇଁ କରୁ। ଟିକେ ଜୋରଦାର ତାଳି ହେଇଯାଉ। ବେଡ଼ି ଭାଜୁଛେ।
ଆଚ୍ଛା।
ଝୋଲ ନାଇଁ କରୁ। କୁହନ୍ତୁ ମ୍ୟାଡମ। ଆଜ୍ଞା, ବର୍ତ୍ତମାନ ମୋର ପାଳି ଆସିଲା। ପ୍ଲିଜ ଟିକେ ବସି ଯାଉନ୍, ଦର୍ଶକ ବନ୍ଧୁ ମାନେ ବସି ଯାଉନ୍, ଆଗରେ ଆଗରେ ନିଜ ଜାଗାରେ ବସି ଯାଉନ୍, ତାପରେ ପ୍ରୋଗ୍ରାମ ଷ୍ଟାର୍ଟ କର୍ମା। ବସି ଯାଅ ପ୍ଲିଜ, କିପ୍ ସାଇଲେନ୍ସ। ଆଗରେ ବାଲା ଟିକେ ବସି ଯାଉନ୍। ଦୟାକରି ସମସ୍ତେ କୋଅପରେଟିଭ କରନ୍ତୁ, ନିଜ ନିଜ ସ୍ଥାନରେ ବସି ଯାଆନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। କାର୍ଯ୍ୟକ୍ରମ ବହୁତ ସୁନ୍ଦର ଲାଗିବ, ଆମେ ଆଗକୁ ଆଗକୁ ବଢେଇ ନେବୁ। ନିଜ ନିଜ ଜାଗାରେ ପ୍ଲିଜ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସି ଯାଆନ୍ତୁ ଦର୍ଶକ ବନ୍ଧୁ।
ଆଗକୁ ଆହୁରି ଧମାକା ଅଛି, ବସି ପଡନ୍ତୁ।